ପାଇଖାନା ଟାଙ୍କି ଭିତରେ ଗଲା ୩ ଶ୍ରମିକଙ୍କର ଜୀବନ। ତ୍ରିଶୁଳିଆ ନରଣପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାଇଖାନା ଟାଙ୍କି ଭିତରେ ଶ୍ବାସରୁଦ୍ଧ ହୋଇ ୩ ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ତେବେ ମୃତକ ୩ ଜଣ ହେଲେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ବାସିନ୍ଦା। ଆଜି ପୂର୍ବାହ୍ନରେ ଏଭଳି ଅଘଟଣ ଘଟିଯାଇଛି। ନରଣପୁରରେ ଚାଲିଥିବା ଏକ ବିଲ୍ଡିଂ ନିର୍ମାଣ କାମରେ ନିୟୋଜିତ ହୋଇଥିଲେ ଏହି ୩ ଶ୍ରମିକ। ତେବେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଟ୍ରିଂ ଖୋଲା ଯାଉଥିବା ବେଳେ ଘଟିଯାଇଥିଲା ଏଭଳି ଅଘଟଣ। ତୁରନ୍ତ ୩ ଜଣ ଶ୍ରମିକଙ୍କୁ ଏସ୍ସିବି ମେଡିକାଲ ଅଣାଯାଇଥିଲା, ଯେଉଁଠି ସେମାନଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ମୃତକ ୩ ଶ୍ରମିକମାନେ ହେଲେ ଆବୁ ତାହିର, ଦିନେଶ ସରକାର, ଆଉ ଜଣେ ମୃତକଙ୍କର ପରିଚୟ ଏଯାଏଁ ବି ମିଳିପାରିନି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।